ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ଅମ୍ଫନ ମାଡ଼କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ପାରାଦୀପ ଉପକୂଳ ଦେଇ ଗତି କରୁଛି ବାତ୍ୟା ଅମ୍ଫନ। ଘଣ୍ଟା ପ୍ରତି ବେଗ 22 କିଲୋମିଟର। ରାତି 8ଟାରୁ 10ଟା ଭିତରେ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ପାରାଦୀପରୁ ଅପସରି ବାଲେଶ୍ୱର ମୁହାଁ ବାତ୍ୟା। ବାତ୍ୟା ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପ୍ରେସ୍ ମିଟ୍। ଧୀରେ ଧୀରେ ପାରାଦୀପ ଠାରୁ ଦୂରାଉଛି ଅମ୍ଫନ। ଅପରାହ୍ନ 4ଟା ପରେ ବାଲେଶ୍ୱରରେ ପଡ଼ିବ ପ୍ରଭାବ। କହିଲେ ରାଜ୍ୟରେ ହୋଇନି ଅଧିକ କ୍ଷୟକ୍ଷତି। ଉପକୂଳ ଜିଲ୍ଲାରେ ଅମ୍ଫନର ତାଣ୍ଡବ। ପାରାଦୀପରେ ସର୍ବାଧିକ ବର୍ଷା ଓ ପବନ। 250 ମିଲିମିଟର ବର୍ଷା ରେକର୍ଡ, 106 କିଲୋମିଟର ପବନ। ଜଗତସିଂହପୁର ଢିଙ୍କିଆରେ ପାନବରଜ ନଷ୍ଟ। ବାତ୍ୟା ବେଳେ ଭଦ୍ରକରୁ ଆସିଲା ଦୁଃଖଦ ଖବର। କାନ୍ଥ ପଡ଼ି ଚାଲିଗଲା ଶିଶୁର ଜୀବନ। ତିହିଡ଼ି କାମ୍ପଡ଼ାରେ ବଳରାମ ଦାସ ଶୋଇଥିବା ବେଳେ ଶିଶୁ ଉପରେ ପଡ଼ିଲା କାନ୍ଥ। ପାରାଦୀପ ଠାରୁ ଦୂରାଉଛି ବାତ୍ୟା। ପାଣିପାଗ ବିଭାଗର ପୂର୍ବ ଆକଳନ ଅନୁଯାୟୀ ଅମ୍ଫନ ସମାନ୍ତରାଳ ଭାବେ ଗତି କରୁଛି। ପାରାଦୀପରୁ ପୂର୍ବ ଦକ୍ଷିଣ ପୂର୍ବରେ 120 କିଲୋମିଟର ଦୂରରେ ଅମ୍ଫନ ଗତିଶୀଳ ରହିଛି। ଦୀଘାଠାରୁ ଦକ୍ଷିଣରେ 200 କିଲୋମିଟର ଦୂରରେ ରହିଛି ଏବଂ ବାଂଲାଦେଶର ଖେପୁପଡ଼ାରୁ ଦକ୍ଷିଣ ପଶ୍ଚିମରେ 360 କିଲୋମିଟର ଦୂରରେ ରହିଛି ଅମ୍ଫାନ। ଏହାର ଘଣ୍ଟା ପ୍ରତି ବେଗ 22 କିଲୋମିଟର ଥିବା ସୂଚନା ମିଳିଛି। ରାତି 8ଟାରୁ 10ଟା ଭିତରେ ଅମ୍ଫାନ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ବୋଲି ଅନୁମାନ କରାଯାଉଛି। 2 ଘଣ୍ଟା ମଧ୍ୟରେ ଏହା ପାରାଦୀପ ଉପକୂଳ ଅତିକ୍ରମ କରିବ। ଅପରାହ୍ନ 4ଟା ପରେ ବାଲେଶ୍ୱରରେ ଅମ୍ଫାନ ଅଧିକ ପ୍ରଭାବ ପଡ଼ିବ। ଉପକୂଳ ଓଡ଼ିଶାରେ ଅମ୍ଫାନ ତାଣ୍ଡବ ଜାରି ରହିଛି। ପାରାଦୀପରେ ଅମ୍ଫାନର ପ୍ରଭାବ ସବୁଠାରୁ ଅଧିକ ଅନୁଭୂତ ହେଉଛି। ପ୍ରବଳ ବେଗରେ ପବନ ବହିବା ସହ ବର୍ଷା ମଧ୍ୟ ଜାରି ରହିଛି। ସମୁଦ୍ରରେ ମଧ୍ୟ ବହୁ ଉଚ୍ଚ ଜୁଆର ଆସୁଛି। ପାରାଦୀପରେ ବର୍ତ୍ତମାନ 8 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ବର୍ଷା ପବନ ଯୋଗୁଁ ଜଗତସିଂହପୁର ଢିଙ୍କିଆରେ ପାନବରଜ ନଷ୍ଟ ହୋଇଥିବା ଖବର ଆସିଛି ଏବଂ ଜିଲ୍ଲାର ଏରସମା ତଥା ଅନ୍ୟାନ୍ୟ ଅଞ୍ଚଳରେ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଥିବାର ମଧ୍ୟ ଖବର ଆସିଛି। ସେଭଳି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ବାଲେଶ୍ୱର, ମୟୂରଭଞ୍ଜ, ଖୋର୍ଦ୍ଧା, କଟକ, ପୁରୀ ଓ ଯାଜପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାରେ ଅମ୍ଫନ ପ୍ରଭାବରେ ବର୍ଷା ପବନ ଜାରି ରହିଛି। ତେବେ ଦକ୍ଷିଣ ଓଡ଼ିଶାରେ ବର୍ଷା ଓ ପବନ କମୁଥିବା ବେଳେ ଉତ୍ତର ଓଡ଼ିଶାରେ ପବନର ବେଗ ବଢ଼ିବାରେ ଲାଗିଛି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତ ରାତିରୁ ବର୍ଷା ପବନ ଲାଗି ରହିଛି। ଭୁବନେଶ୍ୱରରେ 40 ମିଲିମିଟର ବର୍ଷା ରେକର୍ଡ କରାଯିବା ସହ ପବନର ବେଗ 55ରୁ 65 କିଲୋମିଟର ରହିଛି। ତେବେ ବର୍ତ୍ତମାନ ଧୀରେ ଧୀରେ ପବନର ବେଗ ହ୍ରାସ ପାଇଛି। ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ ବର୍ଷା ପବନ ଜାରି ରହିଥିବା ବର୍ତ୍ତମାନ ସୂଚନା ମିଳିଛି। ଅନ୍ୟପଟେ ବାତ୍ୟା ଅମ୍ଫନ ନେଲା ଶିଶୁ ଜୀବନ। ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ଅମ୍ଫନ ତାଣ୍ଡବ ଜାରି ରଖିଥିବା ବେଳେ ଭଦ୍ରକ ଜିଲ୍ଲାରୁ ଆସିଛି ଏମିତି ଏକ ଦୁଃଖଦ ଖବର। କାନ୍ଥ ପଡ଼ି ଜଣେ ଶିଶୁର ମୃତ୍ୟୁ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କାମ୍ପଡ଼ା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁର ବଳରାମ ଦାସଙ୍କ କୁନି ପୁଅ ଉପରେ କାନ୍ଥ ପଡ଼ିଯିବାରୁ ତାର ମୃତ୍ୟୁ ହୋଇଛି। ଆଜି ଭୋର ସମୟରେ ପବନରେ ବଳରାମଙ୍କ ଘର କାନ୍ଥ ଭାଙ୍ଗି ଯାଇଥିଲା। ଏହି ସମୟରେ ଘର ଭିତରେ ଶୋଇଥିବା ତାଙ୍କ ଶିଶୁପୁତ୍ର ଉପରେ କାନ୍ଥ ପଡ଼ିଯାଇଥିଲା। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଛି। ମହାବାତ୍ୟା ଅମ୍ଫନର ମୁକାବିଲା ଲାଗି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଦ୍ୱାରା ସମସ୍ତ ବନ୍ଦୋବସ୍ତ କରାଯାଇଛି। ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ ସୂଚନା କେନ୍ଦ୍ର ଖୋଲାଯାଇ ସୂଚନା ଦିଆଯାଉଛି। ନଦୀକୂଳିଆ ଅଞ୍ଚଳ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଯିବା ଲାଗି ପରାମର୍ଶ ଦିଆଯାଇଛି। ବାରିପଦା ସହର ଦେଇ ଯାଇଥିବା ବୁଢ଼ାବଳଙ୍ଗ ନଦୀ କୂଳରେ ବସବାସ କରୁଥିବା ପାଖାପାଖି 200ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦାଙ୍କୁ ସଜାଗ କରାଯାଇଛି। ବାତ୍ୟାର ପ୍ରଭାବରେ ଆଜି ସକାଳୁ ଝିପଝିପ୍ ବର୍ଷା ସହ 40ରୁ 60 କିଲୋମିଟର ବେଗରେ ପବନ ମଧ୍ୟ ବହୁଥିବା ଦେଖିବାକୁ ମିଳିଛି। ସେଭଳି 25 ଅଗ୍ନିଶମ ବାହିନୀ, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ଜିଲ୍ଲା ମୁଖ୍ୟାଳୟରେ ରହିବା ସହ 4 ଓଡ୍ରାଫ୍ ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ତେବେ କ'ଣ ରହିଛି ତାଜା ଚିତ୍ର, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଭାସ ସାହୁ।
ବଙ୍ଗୋପସାଗରରୁ ଆରମ୍ଭ ହୋଇଥିବା ଏଇ ଯେଉଁ ଅମ୍ଫନ ମହାବାତ୍ୟାର ରୂପ ଦେଖିବାର ଆରମ୍ଭ କରିଦେଇଛି। ତେବେ ଓଡ଼ିଶାର ଉପକୂଳ ଦେଇ ଇଏ ଗତି କରି ଯେଉଁ ରହିଛି ପାଣିପାଗ ସୂଚନା ଅଧିକାରୀ ଯେଉଁ ଦେଇଛନ୍ତି, ସୂଚନା ଦେଇଛନ୍ତି ଯେ ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲାର ଉପକୂଳ ଦେଇ ଗତି କରି ଇଏ ଯେଉଁ ପଶ୍ଚିମ ବେଙ୍ଗଲ ଅଛି ସୁନ୍ଦରବନ, ଏଠାରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ତ ସେଥିପାଇଁ ସଜାଗ କିଛି ଜିଲ୍ଲାକୁ ହାଇ ଆଲର୍ଟ ଜିଲ୍ଲା ଯେଉଁ ରାଜ୍ୟ ସରକାର ରଖିଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ମଧ୍ୟ ବାଦ ପଡ଼ିନାହିଁ। ତେବେ ମୟୂରଭଞ୍ଜ ଜିଲ୍ଲାର ଏହାର ପ୍ରଭାବ ଦେଖିବାକୁ ମିଳୁଥିବାର କାରଣ ହେଉଛି ଯେ ମୟୂରଭଞ୍ଜ ଜିଲ୍ଲାର ପଡ଼ୋଶୀ ରାଜ୍ୟ ପଶ୍ଚିମ ବେଙ୍ଗଲ ଓ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର ହୋଇଥିବାରୁ ଏହାର ପ୍ରଭାବ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ରହିଛି। ତେବେ ଆମେ ପୂର୍ବରୁ ଯେଉଁ ସୂଚନା ଦେଇଥିଲେ ଯେ ଜିଲ୍ଲା ପ୍ରଶାସନ ଏହି ମହାବାତ୍ୟା ପାଇଁ ଯେଉଁ ବିଭିନ୍ନ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ଜିଲ୍ଲାର ପ୍ରତ୍ୟେକ ବ୍ଲକର 24ଟି ସାରା ବ୍ଲକର ଏହାର ଯେଉଁ ପ୍ରୟାସ ରହିଥିବା ବେଳେ ଯେଉଁ ରହିଛି ଆମର 8ଟି ବ୍ଲକ ରହିଛି ହାଇ ଆଲର୍ଟ ରଖିଛନ୍ତି ଜିଲ୍ଲା ପ୍ରଶାସନ। ତ ସେଥିପାଇଁ ବାରିପଦା, ଯେଉଁ ମୁରୁଡ଼ା ବ୍ଲକ, ରାସଗୋବିନ୍ଦପୁର କଥା କୁହନ୍ତୁ ବା ବରସାଇ, ବେଟନଟି, ଜିବିନଗର କଥା କୁହନ୍ତୁ, ଏଭଳି 8ଟି ଯେଉଁ ବ୍ଲକ ରହିଛି ବ୍ଲକକୁ ହାଇ ଆଲର୍ଟ ରଖିଛନ୍ତି। ତେବେ ଏଇ ହାଇ ଆଲର୍ଟ ରଖିବାର କାରଣ ହେଉଛି ଏଇ ବ୍ଲକ ଗୁଡ଼ିକରେ ବିଭିନ୍ନ ପ୍ରକାର ନଦୀ, ବଡ଼ ବଡ଼ ନଦୀ ଯାଇଥିବାର ଏହାର ପ୍ରଭାବ ପ୍ରତ୍ୟେକ ବାତ୍ୟା, ମହାବାତ୍ୟା, ଝଡ଼ ତୋଫାନରେ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଏଇ ଜିଲ୍ଲା ପ୍ରଶାସନ ତରଫରୁ ପ୍ରତ୍ୟେକ ଜିଲ୍ଲାରେ NDRF team, ଅଗ୍ନିଶମ ବିଭାଗ ଓ ଜିଲ୍ଲାର ଯେଉଁ ଓଡ୍ରାଫ ଯେଉଁ ଟିମ୍ ରହିଛି, ଇଏ ମଧ୍ୟ ପ୍ରସ୍ତୁତି ହେଇକିନା ରହିଛନ୍ତି କିଭଳି ଭାବରେ ମହାବାତ୍ୟା ସହିତ ମୁକାବିଲା କରିବେ। ତେବେ ଅନ୍ୟ ପକ୍ଷରେ ଯେଉଁ ରହିଛି ଯେ ସୁନ୍ଦରବନରେ ଯେଉଁ ଲ୍ୟାଣ୍ଡଫଲ୍ କରିବ, ଯେଉଁ ଆଜି ସଞ୍ଜ 6ଟା ସମୟରେ ଯେଉଁ ସୂଚନା ମିଳିଛି ସଞ୍ଜ 6ଟା ସମୟରେ। ତେବେ ଯେଉଁ ପୂର୍ବରୁ ଆମେ କହିଥିଲେ ମଧ୍ୟ ଦେଖେଇଥିଲେ ଯେ ଗତକାଲି ପର୍ଯ୍ୟନ୍ତ କୌଣସି ଏହାର ପ୍ରଭାବ ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିନଥିଲା କେବେ, କିନ୍ତୁ ଆସନ୍ତା ଗତକାଲି ଯେଉଁ ରହିଥିଲା ରାତି ସମୟରେ ଏହାର ବର୍ଷାର ପ୍ରଭାବ ଅଳ୍ପକେ ଦେଖିବାକୁ ମିଳିଥିଲା ବେଳେ ଆଜି ସକାଳ 3ଟା ସମୟରୁ ଏହାର ବର୍ଷା ଏବଂ ପବନର ବେଗ ବଢ଼ିବାକୁ ଲାଗିଛି। ତେବେ ଯେତେ ପାଖେଇ ଲ୍ୟାଣ୍ଡଫଲ୍ର ଏଇ ଯେଉଁ ବାତ୍ୟାର ଲ୍ୟାଣ୍ଡଫଲ୍ର ସମୟ ପାଖେ ପାଖେ ଆସୁଛି, ଏହାର ପ୍ରଭାବ ମଧ୍ୟ ବଢ଼ିବାକୁ ଲାଗିଛି। ତେବେ ଆମେ ଗୋଟେ କଥା କହିବା ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଯେ ଏହାର ଭୟଭୀତ ହେବା କିଛି ଦରକାର ନାହିଁ। ଜିଲ୍ଲା ପ୍ରଶାସନ ଏଥିପାଇଁ ଏହି ମହାବାତ୍ୟା ପାଇଁ ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ରେଡ଼ି କରିଛନ୍ତି ଏବଂ ସମସ୍ତ ଟିମ୍ ରେଡ଼ି ସଜାଗରେ ଅଛନ୍ତି। ତେବେ ତା ସହିତ ମଧ୍ୟ ଆମେ ଦେଖି ଯେଉଁ ଆମେ ନିଜେ ନିଜକୁ ମଧ୍ୟ ପ୍ରସ୍ତୁତି କରିବା ପାଇଁ ଘରେ ରହିବା, ଯେଭଳି ଭାବରେ ଆମେ କରୋନା ଭୂତାଣୁ ସହିତ ସଂଘର୍ଷ କରିଥିଲେ ସେଭଳି ଭାବରେ ମହାବାତ୍ୟା ମଧ୍ୟ ଆମ ପାଇଁ ଗୋଟେ ମହାବିପଦ। ତ ନିଶ୍ଚିତ ଭାବରେ ଆମେ ପୂର୍ବରୁ ଜିଲ୍ଲାବାସୀ ମଧ୍ୟ ଦେଖିଥିଲେ 1999 ମସିହାରୁ ଆଜି ପର୍ଯ୍ୟନ୍ତ ଯେତିକି ବି ମହାବାତ୍ୟା, ବାତ୍ୟା, ଝଡ଼ ତୋଫାନ ଯାଇଛି, ସେମାନଙ୍କ ମଧ୍ୟରେ ଯେଉଁ ଯେଭଳି ଭାବରେ ଜୀବନ କଟିଛି, ଯେଭଳି ଭାବରେ ତାର ସମୟ ବିତେଇଛନ୍ତି ସେ ନିଜେ ଜାଣିଛନ୍ତି। ସେଥିପାଇଁ ନିଜେ ଘରେ ରହିନା ସୁରକ୍ଷିତ ରହିବା। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ପ୍ରଭାସ କୁମାର ସାହୁ, MBC news.
ଆଗକୁ ମଧ୍ୟ ଏହି ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଆମର ସ୍ୱତନ୍ତ୍ର ବୁଲେଟିନ୍ ବାତ୍ୟା ଅମ୍ଫନକୁ। ବାତ୍ୟା ଅମ୍ଫନ ଆଉ କିଛି ଘଣ୍ଟା ମଧ୍ୟରେ ପଶ୍ଚିମବଙ୍ଗ ଓ ବାଂଲାଦେଶର ହାତିଆଠାରେ ସ୍ଥଳଭାଗ ଛୁଇଁବ, ଯାହାକି ଖବର ମିଳିଛି କି ସୁନ୍ଦରବନଠାରେ ଆଜି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ। ଏହାର ପ୍ରଭାବରେ ବିଶେଷ କରି ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ବେଶୀ ପ୍ରଭାବିତ ହେବା ନେଇ ଆଶଙ୍କା କରାଯାଉଛି। ଏନେଇ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ ସତର୍କ ରହିବା ସହିତ ଲୋକଙ୍କୁ ମଧ୍ୟ ସତର୍କ କରାଉଛନ୍ତି। ଦୁଇଟି NDRF team, ଦୁଇଟି ଦମକଳ ବାହିନୀ ମୁତୟନ କରାଯାଇଛି। ଏଥିସହିତ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଥିବା 10ଟି ପଞ୍ଚାୟତର 4000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ କିଭଳି ରହିଛି ସ୍ଥିତି ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିମାଇ ଚରଣ ପାତ୍ର।
ଆଉ କିଛି ଘଣ୍ଟା ପରେ ଯେଉଁ ବାତ୍ୟା ଅମ୍ଫାନ ଆମ ପଶ୍ଚିମବଙ୍ଗ ଯେଉଁ ଦୀଘା ରହିଛି, ଦୀଘାର ଯେଉଁ ସୁନ୍ଦରବନ ରହିଛି, ସୁନ୍ଦରବନ ପାଖରେ ଯେଉଁ ସ୍ଥଳଭାଗ ଛୁଇଁବ, ଏନେଇ ଭୋଗରାଇ ବ୍ଲକରେ ବିଶେଷ କରି ପ୍ରଭାବିତ, ଭୋଗରାଇ ବ୍ଲକ ବିଶେଷ କରି ପ୍ରଭାବିତ ହେଇଛି। ପାଖାପାଖି ଗତକାଲି ରାତିଠୁ ଝିପିଝିପି ବର୍ଷା ହେଉଥିଲା ବେଳେ ଆଜି ସକାଳଠୁ ଏହାର ପ୍ରଭାବ ଅଧିକ ମାତ୍ରାରେ ବଢ଼ିଛି। ପବନର ବେଗ ଏବଂ ବର୍ଷା ଜାରି ରହିଛି, ଟିକେ ବି ମଧ୍ୟ ଥମିବାର ନାଁ କମୁନାହିଁ। ବିଶେଷ କରି ଭୋଗରାଇ ବ୍ଲକର ଥିବା ଯେଉଁ 10ଟି ପଞ୍ଚାୟତ, ସମୁଦ୍ର ତଟବର୍ତ୍ତୀ ଯେଉଁ ପଞ୍ଚାୟତ 10ଟି ପଞ୍ଚାୟତ ରହିଛି, ଗତକାଲି ପାଖାପାଖି 4000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଜି ପୁଣି ଯେଉଁ 40ଟା ଜିପି ଥିଲା, ସେଇ 40ଟା ଜିପିରୁ ପୁଣି 9000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ବୋଲି ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ମିଳିଛି। ଏବଂ ସେମାନଙ୍କ ପାଇଁ ଯେଉଁ ରନ୍ଧା ଖାଦ୍ୟ ରହିଛି, ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ମଧ୍ୟ ପ୍ରସ୍ତୁତ ପ୍ରଶାସନ କରିଛି। ଏବଂ ବିଶେଷ କରି ଯାହା କହିବା, ଯେଉଁ ଓଡ୍ରାଫ ଟିମ୍, ଯେଉଁ NDRF team, ଯେଉଁ ଦୁଇଟା ଦଳ ମଧ୍ୟ ଆମ ଭୋଗରାଇର ଅଛନ୍ତି, ତାଳସାରୀ ଏବଂ ଉଦୟପୁର ମୁତୟନ ଅଛନ୍ତି ଏବଂ ଦୁଇଟି ଦମକଳ ବାହିନୀ ମଧ୍ୟ ସେଠି ମୁତୟନ କରାଯାଇଛି। ପ୍ରଶାସନର ଯେଉଁ ତହସିଲଦାର ରହିଛନ୍ତି, BDO ରହିଛନ୍ତି, ଏଡିସନାଲ ତହସିଲଦାର ରହିଛନ୍ତି, ପୁଲିସ ବିଭାଗ ମଧ୍ୟ ସଦାବେଳେ ସତର୍କ ସୂଚନା ଲୋକଙ୍କୁ ଦେଉଛନ୍ତି ଏବଂ ଯେଉଁ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଅଛି ସେଠି ମଧ୍ୟ ସେମାନେ ପଇଁତରା ମାରୁଛନ୍ତି।
ମୁଁ ବର୍ତ୍ତମାନ ମୋ ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ ଯେ କେଉଁ ଭଳିଆ ଭାବରେ ଯେଉଁ ପବନ ଏବଂ ବର୍ଷା ଚାଲିଛି। ମୋ ସହଯୋଗୀଙ୍କୁ କହିବି ଦେଖାଇବା ପାଇଁ। ବିଶେଷ କରି କହିବା କଥା ଯେ ଭୋଗରାଇର ବିଶେଷ କରି 10ଟା ପଞ୍ଚାୟତ ଯାହା ଯେ ରହିଛି, ସେ 10ଟା ପଞ୍ଚାୟତର ଯେଉଁ ହୁଗୁଳି ପଞ୍ଚାୟତ କୁହନ୍ତୁ, ସାହାବାଜିପୁର ପଞ୍ଚାୟତ କୁହନ୍ତୁ, ବିଶେଷ କରି ଯେଉଁ ଲୋକ ସମସ୍ତଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଗତକାଲି 5000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଆଜି ପୁଣି 40 ପଞ୍ଚାୟତର ଯେତିକି ଲୋକ ଥିଲେ, ଯେଉଁ କଚ୍ଚା ଘର ଥିଲେ, ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପ୍ରଶାସନ ପାଖରୁ ଯେଉଁ ସୂଚନା ମିଳିଛି, ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଶେଷ କରି ଯେଉଁ ସମୁଦ୍ର ରହିଛି, ଯେଉଁ ଉଦୟପୁର କଥା କୁହନ୍ତୁ କିମ୍ବା ତାଳସାରୀ କଥା କୁହନ୍ତୁ, ଯେଉଁ ସମୁଦ୍ରର ଢେଉ ବର୍ତ୍ତମାନ 5 ଫୁଟ ଉପରକୁ ଉଠିବାକୁ ଲାଗିଲାନି ଏବଂ ଯେଉଁ ପବନର ବେଗ ଧୀରେ ଧୀରେ ମଧ୍ୟ ବଢ଼ିବାକୁ ଲାଗିଲାନି। ପୁଣି ଯେଉଁ ସମୁଦ୍ର କୂଳର ଯେଉଁ ଯେତେ ସବୁ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେ ବି ମଧ୍ୟ ଭୟଭୀତ ହେଉଛନ୍ତି, କାରଣ ସମୁଦ୍ରର ଯେଉଁ ଗର୍ଜନ ରହିଛି, ସେ ଗର୍ଜନ ବର୍ତ୍ତମାନ 5 କିଲୋମିଟର ପର୍ଯ୍ୟନ୍ତ ସେ ଗର୍ଜନ ମାନେ ଶୁଭିଲାନି। ଏଇ ଗର୍ଜନ ଶୁଭି ମଧ୍ୟ ସମସ୍ତେ ଆତଙ୍କିତ ହେଇଛନ୍ତି। କିନ୍ତୁ ପ୍ରଶାସନ ଏ ନେଇ ସଜାଗ ସଦାବେଳେ ରହିଛି। ବର୍ତ୍ତମାନ ସୁଦ୍ଧା ଯେତିକି ଖବର ମିଳୁଛି, ଭୋଗରାଇରେ ବର୍ତ୍ତମାନ ସୁଦ୍ଧା ସେମିତି କିଛି କ୍ଷତି ହେଇନଥିବା ଜଣାପଡ଼ୁଛି ପ୍ରଶାସନ ପକ୍ଷରୁ। ଏବଂ ଆଗକୁ ଯେଉଁ ପ୍ରକାର ଧୀରେ ଧୀରେ ଯେଉଁ ଅମ୍ଫାନର ଗତି, ଯେଉଁ ବେଗ ବଢ଼ି ଚାଲିଛି କି ଧୀରେ ଧୀରେ ଯେଉଁ ଆଉ କିଛି ଘଣ୍ଟା ପରେ ଯେଉଁ ଛୁଇଁବ, ସ୍ଥଳଭାଗ ଛୁଇଁବ, ଦୀଘା ପାଖରେ ଯେଉଁ ସୁନ୍ଦରବନ ରହିଛି ଛୁଇଁବ, ଏ ନେଇ ମଧ୍ୟ ଧୀରେ ଧୀରେ ଯେଉଁ ତାର ଗତି ବେଗ ବଢ଼ି ଚାଲିଛି, ଗତି ବେଗ ବଢ଼ି ଚାଲିଥିବା ସମୟରେ ମଧ୍ୟ ପବନ ଏବଂ ବର୍ଷାର ବେଗ ମଧ୍ୟ ବଢ଼ି ବଢ଼ି ଚାଲିଛି। ଭୋଗରାଇରୁ ନିମାଇ ଚରଣ ପାତ୍ର, MBC news.
ଅନ୍ୟପଟେ କେନ୍ଦ୍ରାପଡ଼ାର 35,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବାତ୍ୟା ଅମ୍ଫାନକୁ ଦୃଷ୍ଟିରେ ରଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଗତକାଲିଠାରୁ ଖାଲୁଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସ୍ଥାନାନ୍ତରିତ କରି ନିରାପଦ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଇଛି। ଆଶ୍ରୟସ୍ଥଳୀରେ ରହୁଥିବା ଲୋକମାନଙ୍କୁ ଶୁଖିଲା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ବେଳେ ଆଜି ଅପରାହ୍ନ ପର୍ଯ୍ୟନ୍ତ ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ରାଜନଗର ବ୍ଲକର ବାଘମାରୀ, ତାଳଚୁଆ, ଡାଙ୍ଗମାଳ ସହିତ ମହାକାଳପଡ଼ା ବ୍ଲକର ଜମ୍ବୁ, ଖରିନାସୀ, ରାମନଗର ଆଦି ଲୋ ଲାଇନ୍ ଏରିଆର ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ପବନର ବେଗ ବଢୁଥିବା କାରଣରୁ କେହି ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ନାୟକ।
କେନ୍ଦ୍ରାପଡ଼ା ଜିଲ୍ଲାରେ ଧୀରେ ଧୀରେ ପବନ ବର୍ଷା ବଢ଼ିବାରେ ଲାଗିଛି। ଆଜି ସକାଳୁ ସକାଳୁ ପବନର ବେଗ ସହିତ ବର୍ଷା ମଧ୍ୟ ଜୋର ଲାଗିଛି। ଆମେ ଆଜି ସକାଳୁ ଯାହା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ, ସେ ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ଆଜି ସକାଳ ସୁଦ୍ଧା ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିସହିତ ଆମର ଯେଉଁ ତଳିଆ ଅଞ୍ଚଳ ରହିଛି, ମହାକାଳପଡ଼ା କୁହନ୍ତୁ, ରାଜନଗର କୁହନ୍ତୁ, ବିଭିନ୍ନ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ଏବଂ ତା ସହିତ ଅଛନ୍ତି ଆମର NDRF team ଏବଂ ଅଗ୍ନିଶମ ବାହିନୀର ଲୋକମାନଙ୍କୁ ସଜା କରାଯାଇଛି। ତା ସହିତ ଜିଲ୍ଲାର ଯେଉଁ ବରିଷ୍ଠ ଅଧିକାରୀ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଏଥିସହିତ ଯେଉଁ ଆ ପୂର୍ବରୁ କୋଭିଡ଼-19 ପାଇଁ ଯେଉଁ ସବୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ାକୁ ବ୍ୟବହାର କରାଯାଉଥିଲା, ସେଥିରୁ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇଛି। ଏବଂ ସମସ୍ତ ଜିଲ୍ଲାପାଳଙ୍କ ନଜରରେ ଯାହା କହିବା କଥା, ସେମାନେ କେନ୍ଦ୍ରାପଡ଼ା ଜିଲ୍ଲାର ଯେତେକ ବ୍ଲକ ଅଛି, ବ୍ଲକର ସରପଞ୍ଚମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବିଡ଼ିଓମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଲୋକମାନଙ୍କୁ 2 ଟାଇମ୍ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କେନ୍ଦ୍ରାପଡ଼ା ସହରରେ ମୋଟାମୋଟି ଭାବେ କହିବାକୁ ଗଲେ ପାଖାପାଖି 70,000 ଲୋକ ପ୍ରଭାବିତ ହେବାର ଯାହା ଜିଲ୍ଲାପାଳଙ୍କଠୁ ସୂଚନା ମିଳିଥିଲା। ଏବେ ସେମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ ଯେଉଁ ସ୍କୁଲ ଘର ରହିଛି, ମ୍ୟୁନିସିପାଲିଟି ଅଞ୍ଚଳରେ କୁହନ୍ତୁ, ପଞ୍ଚାୟତ ସ୍ତରରେ କୁହନ୍ତୁ, ସ୍କୁଲ ଘର ଗୁଡ଼ିକୁ ମଧ୍ୟ ବ୍ୟବହାର କରିବା ପାଇଁ କୁହାଯାଇଛି। ତା ସହିତ ଜିଲ୍ଲାରେ ଯେତେ ଯେଉଁ ଅଗ୍ନିଶମ ବିଭାଗ କୁହନ୍ତୁ, ଓଡ୍ରାଫ୍ ଟିମ୍ କୁହନ୍ତୁ, NDRF team କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ବାତ୍ୟା ପରେ ଯେଉଁ ସବୁ ରାସ୍ତାଘାଟ ବନ୍ଦ ରହିବ, ଗଛ ଭାଙ୍ଗି ପଡ଼ିବ, ତାକୁ କେମିତି ସଫା କରାଯିବ, କେତେ ଶୀଘ୍ର ଇଲେକ୍ଟ୍ରିର ବ୍ୟବସ୍ଥା କରାଯିବ, ସେଥିପାଇଁ ସମସ୍ତେ ସଜାଗ ଅଛନ୍ତି। ଆଜି ସକାଳୁ ସକାଳୁ ଏବେ ବର୍ଷା ଲାଗି ରହିଛି ଏବଂ ରାସ୍ତାଘାଟରେ ସୁନସାନ ପଡ଼ିଛି। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ, MBC TV.
ବାତ୍ୟା ଅମ୍ଫାନର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ପବନର ମଧ୍ୟ ବେଗ ବଢ଼ିବାରେ ଲାଗିଛି। ସେଭଳି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗତକାଲି ରାତିଠାରୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି ଏବଂ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ରାଜଧାନୀ ଭୁବନେଶ୍ୱରରେ କ'ଣ ରହିଛି ପ୍ରଭାବ, ଆସନ୍ତୁ ଦେଖିବା। ବାତ୍ୟା ଅମ୍ଫାନକୁ ନେଇ ଯେଭଳି ଭାବେ ଓଡ଼ିଶାରେ ପ୍ରଭାବ ଦେଖିବାକୁ ମିଳିଛି, ତା ସହ ବିଭିନ୍ନ ଜିଲ୍ଲାରେ ମଧ୍ୟ ଗତକାଲି ରାତିଠାରୁ ବର୍ଷା ଜାରି ରହିଛି ଏବଂ ପବନର ବେଗ ମଧ୍ୟ ଜାରି ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅମ୍ଫାନ ତାର ପ୍ରଭାବ ଦେଖାଇଛି। କାଲି ରାତି ସାରା ଝିପଝିପ୍ ବର୍ଷା ହେବା ସହ ପବନର ବେଗ ପାଖାପାଖି 60ରୁ 70 କିଲୋମିଟର ଭିତରେ ରହିଛି, ଯାହାକି ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଦେଖୁଥିବେ କିଭଳି ଭାବେ ବର୍ଷା ହେଉଛି ଏବଂ କିଭଳି ଭାବେ ପବନ ହେଉଛି। ଏବଂ ପାଖାପାଖି ବାତ୍ୟା ଅମ୍ଫାନକୁ ନେଇ ମଧ୍ୟ ସରକାର ଗୋଟିଏ ତରଫରୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
ସମସ୍ତ ଲୋକଙ୍କୁ ମଧ୍ୟ ସଜାଗ କରିଛନ୍ତି ଏବଂ ଲୋକମାନଙ୍କୁ ସତର୍କ ମଧ୍ୟ କରାଇଛନ୍ତି ଯେ ସେମାନେ ବାତ୍ୟା ଅମ୍ଫାନକୁ ନେଇ ସେମାନେ ଜମାରୁ ଭୟଭୀତ ନ ହୁଅନ୍ତୁ ଏବଂ ଯେଉଁମାନଙ୍କ ପାଇଁ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ଲୋକମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ପଠାଯାଇଛି, ଯାହାକି ବର୍ତ୍ତମାନ ସୂଚନା ଆସୁଛି। କାହିଁକିନା ସୁନ୍ଦରବନ ଏବଂ ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ମଧ୍ୟରେ ସୁନ୍ଦରବନରେ ଆଜି ସନ୍ଧ୍ୟାରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ପାଖାପାଖି ପବନର ବେଗ 170ରୁ 180 କିଲୋମିଟର ଥିବ। ଏବଂ ଯଦି ଦେଖିବା, ବର୍ତ୍ତମାନ ରାଜଧାନୀରେ ମଧ୍ୟ ଅମ୍ଫାନ ତାର ପ୍ରଭାବ ଦେଖାଇଛି ଏବଂ ପାଖାପାଖି ବର୍ତ୍ତମାନ ଗତକାଲି ରାତିଠୁ ମଧ୍ୟ ପ୍ରବଳ ବର୍ଷା ହେଉଛି ଏବଂ ବର୍ତ୍ତମାନ ପବନର ବେଗ ଯାହାକି ଆପଣ ମଧ୍ୟ ଦେଖିପାରୁଥିବେ କି ପବନର ବେଗ ମଧ୍ୟ କମ୍ ସେ କମ୍ 60ରୁ 70 କିଲୋମିଟର ବେଗରେ ରହିଛି। ବର୍ତ୍ତମାନ ଆମେ କିଛି ଲୋକ ଅଛନ୍ତି, ଚାଲନ୍ତୁ, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ନେବା। ସେମାନେ ଆଗରୁ ମଧ୍ୟ ଫନି ଦେଖିଛନ୍ତି ଏବଂ ବର୍ତ୍ତମାନ ଅମ୍ଫାନ ବି ଦେଖିଛନ୍ତି, ତାଙ୍କର କ'ଣ ରହିଛି ପ୍ରତିକ୍ରିୟା? ଆର ବର୍ଷ ଫନି ଦେଖିଥିଲେ ଏବଂ ବର୍ତ୍ତମାନ ଅମ୍ଫାନରେ ମଧ୍ୟ ପବନର ବେଗ ବଢ଼ିବାରେ ଲାଗିଛି, କ'ଣ କହିବେ?
ଏ ବର୍ଷ କିଛି ବି ସୁବିଧା ପାଇପାରିଲୁନି।
ଆର ବର୍ଷ ଯେହେତୁ ଫନିର ବେଗ ଅଧିକା ଥିଲା ଏବଂ ମାନେ ଲାଗୁଛି କି ମାନେ ଅମ୍ଫାନର ବେଗ ମଧ୍ୟ ଅଧିକା ହେବ, ସେମିତି କିଛି ଡର ରହିଛି କି?
ଅଛି, ଡର, ପ୍ରବଳ ଡର ଅଛି।
ପ୍ରଶାସନ ତରଫରୁ କ'ଣ କିଛି ସୁବିଧା ସଜାଗ ୟା ସତର୍କ କରାଯାଇଛି କି?
କିଛି ନାହିଁ।
କାଲି ରାତିଠୁ ମଧ୍ୟ ବର୍ଷା ଜାରି ରହୁଛି।
କାଲି ରାତି 10ଟାରୁ ଆରମ୍ଭ ହେଇଛି, କିନ୍ତୁ କିଛି ସଜଗ ନାହିଁ।
ନିହାତି ଭାବେ ଯାହାକି ବର୍ତ୍ତମାନ ବସ୍ତି ବାସିନ୍ଦାମାନେ କହୁଥିଲେ କି ଆର ବର୍ଷ ସେମାନେ ଫନି ମଧ୍ୟ ଦେଖିଥିଲେ ଏବଂ ଏ ବର୍ଷ ଅମ୍ଫାନକୁ ନେଇ ମଧ୍ୟ ସେମାନେ ଖୁବ୍ ଭୟଭୀତ ଅଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା। ଭାଇ, ଆର ବର୍ଷ ଫନି ଦେଖିଥିଲେ ଏବଂ ଫନି ମଧ୍ୟ ଗୋଟେ ତରଫରୁ ତାଣ୍ଡବ ରଚାଇଥିଲା ଏବଂ ଅମ୍ଫାନ ମଧ୍ୟ ଯଦି ଦେଖିବା, ଆଜି କାଲି ରାତିରୁ ଅମ୍ଫାନର ପ୍ରଭାବରେ ବର୍ଷା ଲାଗି ରହିଛି ଭୁବନେଶ୍ୱରରେ ଏବଂ ପବନ ମଧ୍ୟ ଦିନ ବେଗ ମଧ୍ୟ ବଢୁଛି, କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ଫନିର ପ୍ରକୋପ କିନ୍ତୁ ବହୁତ ଥିଲା। ବର୍ତ୍ତମାନ ଅମ୍ଫାନ ଯେଉଁ ଭଳିଆ ଭାବରେ ଗତି କରିଚାଲିଛି, ତାକୁ ଆମେ କେତେ ବାଟ ସେ ଗତି କରିବ, ଆମେ ତାକୁ କିଛି କଳନା କରିପାରୁନାହାନ୍ତି। ତଥାପି ଦେଖାଯାଉ, ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବାର ଅଛି, ତେଣୁ ଯାହା ଆମ ଭାଗ୍ୟରେ ଥିବ। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନି କି ପ୍ରଶାସନ କୌଣସି ପଦକ୍ଷେପ ନେଉନି। କେମିତି ସୁରକ୍ଷିତ ରହିବେ, ସେଥିପାଇଁ ଟିକେ ପଦକ୍ଷେପ ନେବା ଉଚିତ।
ଆପଣ କେତେ ସଜାଗ ଅଛନ୍ତି?
ଆମେ ତ ତଥାପି ସଜାଗ ଅଛୁ, ତଥାପି ପ୍ରସ୍ତୁତ ଅଛୁ। କ'ଣ କରିବା, ଯାହା ହେବାର ଥିବ ସେ ହିଁ ହେବ, ଆଉ କ'ଣ କରାଯିବ?
ଯେହେତୁ ଆପଣ ଦେଖିଲେ ମଧ୍ୟ ପବନର ବେଗ ପ୍ରବଳ ମାତ୍ରାରେ ଅଛି ଏବଂ ଯାହାକି ବର୍ତ୍ତମାନ ସିଚୁଏସନ ଆପଣ ଅବସ୍ଥା ମଧ୍ୟ ଦେଖିପାରୁଥିଲେ, ଆପଣ ନିଜେ କେତେ ସତର୍କ ଅଛନ୍ତି ବାତ୍ୟା ଅମ୍ଫାନକୁ ନେଇ?
କ'ଣ କରିବି, ତଥାପି ସତର୍କ ରହିବା ପାଇଁ ଚେଷ୍ଟା କରୁଛୁ, ଯାହା କିଛି ହବ।
ବର୍ତ୍ତମାନ ଆପଣ ଏଇ ବସ୍ତିରେ ରହୁଛନ୍ତି, ତ ବସ୍ତିକୁ ନେଇକରି ମାନେ ଘରେ କିଛି ପାଣି ପଶିଛି କି ବର୍ତ୍ତମାନ ସୁଦ୍ଧା, ଯେହେତୁ କାଲି ଗତ ରାତିଠୁ ବର୍ଷା ମଧ୍ୟ
ପ୍ରାୟ ତଳ ଆଡ଼େ ପାଣି ପଶି ଆସିଲାଣି। ସେମାନଙ୍କୁ ବି ପ୍ରତି ମୁହୂର୍ତ୍ତରେ ସଜାଗ କରାହେଉଛି, ସମସ୍ତଙ୍କୁ କୁହାହେଉଛି, ତେଣୁ ସମସ୍ତେ ସଜାଗ ରହିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଯାହା ହେବାର ଥିବ ହବ। ଆଉ ତଥାପି ତ ନିଶ୍ଚିତ ଭୟଭୀତ ଅଛନ୍ତି।
ଭୟଭୀତ ଅଛନ୍ତି କି? ବର୍ତ୍ତମାନ ଦେଖିଲେ କି ଅମ୍ଫାନର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡୁଛି, ଯେହେତୁ ସେ ଆଜି ସନ୍ଧ୍ୟା ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପ୍ରଭାବ ମଧ୍ୟ ଅଧିକା ରହୁଛି ଏବଂ ଯାହାକି ବର୍ତ୍ତମାନ ଆପଣ ଦେଖୁଛନ୍ତି ପବନର ବେଗ ମଧ୍ୟ ଅଧିକା ରହୁଛି। କେତେ ଭୟଭୀତ ଅଛନ୍ତି ବାତ୍ୟାକୁ ନେଇ?
ଆଜ୍ଞା, ମଣିଷ ପ୍ରବଳ ଘରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ବର୍ଷା ଯେତିକି ହେଉଛି, ବଢ଼ିବାର ଚାଲିଛି, ଲୋକଙ୍କର ଭୟଭୀତ ଆହୁରି ବଢ଼ି ଚାଲିଛି। ଲୋକ କେମିତି ସୁରକ୍ଷିତ ରହିବେ? ବସି ଅଛନ୍ତି ପୁରା, ଘରୁ ବାହାରି ପାରୁନାହାନ୍ତି। ଏବେ ବି ପାଣି ପଶିଗଲାଣି ପ୍ରାୟ ଘର, ବର୍ଷା ହେଇ କାଲିଠୁ ଆହୁରି ଅଛି, ରାତି ସାରା ବର୍ଷା, ଅଧିକାରୁ ଅଧିକା ବର୍ଷା ଅଛି।
ନିହାତି ଭାବେ କାଲି ରାତିଠୁ ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ଅଧିକା ରହିଛି। କୋଉଠୁ ମାନେ ଆପଣ କୋଉଠି ମାନେ ସ୍ଥାନାନ୍ତର ହେଇଛନ୍ତି କି ଯିବାକୁ କିଛି ଭାବିଛନ୍ତି କି?
କିଛି ଭାବି ନାହାନ୍ତି ଲୋକ, ଘର ନିଜେ ଦାୟିତ୍ୱରେ ନିଜେ ଅଛନ୍ତି।
କରୋନାର ଭୟ ଥିବାବେଳେ ଜିଲ୍ଲା ରାଜ୍ୟବାସୀଙ୍କୁ ଅନ୍ୟପଟେ ବାତ୍ୟାର ଭୟ ମଧ୍ୟ ରହିଛି ଏବଂ ବାତ୍ୟା ଯେଉଁଭଳି ଭାବେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଅମ୍ଫାନ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାଂଲାଦେଶ ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯେଉଁଭଳି ଭାବେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ପବନର ବେଗ ପାଖାପାଖି 70ରୁ 180 କିଲୋମିଟର ରହିବ। ଏବଂ ଯଦି ଦେଖିବା ବର୍ତ୍ତମାନ ମଧ୍ୟ ରାଜଧାନୀ ରାଜ୍ୟର ବିଭିନ୍ନ ସ୍ଥାନରେ, ଯଦି ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ କଥା କହିବା, ତାହେଲେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ସନ୍ଧ୍ୟା ସୁଦ୍ଧା ମଧ୍ୟ ପବନର ବେଗ ବଢ଼ୁଛି। ଏବଂ ରାଜଧାନୀ ଭୁବନେଶ୍ୱରରେ ଗତକାଲି ରାତିଠାରୁ ଝିପଝିପ୍ ବର୍ଷା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ପବନର ବେଗ ମଧ୍ୟ ବଢ଼ୁଛି। 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ କାଦମ୍ବରୀ ସାହୁଙ୍କ ରିପୋର୍ଟ, MBC news. ଆଗକୁ ମଧ୍ୟ ଏହି ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ବୁଲେଟିନ୍ ଅମ୍ଫନ ମାଡ଼କୁ। ଯେଉଁଭଳି ଭାବେ ଅମ୍ଫନ ତାର ପ୍ରଭାବ ଜାରି ରଖିଛି ଏବଂ ତୁହାକୁ ତୁହା ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ସହ ପବନ ମଧ୍ୟ ଜାରି ରହିଛି ଏବଂ ଭୁବନେଶ୍ୱରରେ କ'ଣ ରହିଛି ଅଧିକ ସୂଚନା ସେ ବିଷୟରେ ଆମ ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଯଦି ଦେଖିବା ଅମ୍ଫନର ପ୍ରଭାବ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ବିଶେଷ କରିକି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକରେ ମଧ୍ୟ ଏହାର ପ୍ରଭାବ ରହିଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ କ'ଣ ରହିଛି ସ୍ଥିତି ଅମ୍ଫାନର, ସରୋଜ?
ଦେଖନ୍ତୁ କାଦମ୍ବରୀ, ଉମ୍ଫାନ ପ୍ରଭାବ ଯଦି କହିବା ଯେତେବେଳେ ପାଖକୁ ଅତି ନିକଟତର ହେଉଛି ଏବଂ ଉମ୍ଫାନ ପ୍ରଭାବ ମଧ୍ୟ ସେତିକି ସେତିକି ବଢ଼ୁଛି। ଆପଣ ଦେଖିବେ ଆଜି ସକାଳୁ ମଧ୍ୟ ଯେଉଁଭଳି ଭାବରେ ଉପକୂଳ ଅଞ୍ଚଳ ହେଉ ଏବଂ ଉତ୍ତର ଓଡ଼ିଶା ହେଉ ପ୍ରବଳରୁ ପ୍ରବଳ ବର୍ଷା ହେଇଛି ଏବଂ ଯାହା ସୂଚନା, ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଆସି ପହଞ୍ଚି ଯେ 2ଟା ପର୍ଯ୍ୟନ୍ତ ସେ ପୁରୀ ହେଉ, ଖୋର୍ଦ୍ଧା ହେଉ ଏବଂ ଉତ୍ତର ଓଡ଼ିଶାରେ ସେ କେନ୍ଦ୍ରାପଡ଼ା ହେଉ, ଜଗତସିଂହପୁର ହେଉ, ବାଲେଶ୍ୱର ହେଉ, ଏସବୁ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏହା ସହିତ ଯେତେବେଳେ ଲ୍ୟାଣ୍ଡଫଲ୍ କରିବା ସମୟ ଆସିବ, ଯେଉଁ ପୂର୍ବାନୁମାନ କରାଯାଉଛି କି ସନ୍ଧ୍ୟା ସମୟରେ ହିଁ ଲ୍ୟାଣ୍ଡଫଲ୍ କରିବ ସୁନ୍ଦରବନଠାରେ, ସେତେବେଳେ ଉତ୍ତର ଓଡ଼ିଶାର ଯେଉଁ ସବୁ 5ରୁ 6 ଜିଲ୍ଲା କଥା କୁହାଯାଉଥିଲା ସେଇ ଜିଲ୍ଲାଗୁଡ଼ିକରେ ପ୍ରବଳରୁ ପ୍ରବଳ ବର୍ଷା ହେବ। କିନ୍ତୁ ବର୍ତ୍ତମାନ ପବନର ବେଗ ଯଦି କହିବା ଉପକୂଳ ଓଡ଼ିଶାରେ ମଧ୍ୟ ବଢ଼ିବାରେ ଲାଗିଛି। ଯଦି କୁହାଯିବ ପାରାଦୀପରେ ସବୁଠୁ ହାଏଷ୍ଟ ପବନ ବହୁଛି ଏବଂ ପାରାଦୀପରେ ଘଣ୍ଟା ପ୍ରତି ବେଗ 98 କିଲୋମିଟର ରହିଛି। ଏହା ସହିତ ଧାମରାରେ ମଧ୍ୟ ପବନର ବେଗ ମଧ୍ୟ ବଢ଼ୁଛି, ଧାମରାରେ ମଧ୍ୟ ପ୍ରବଳ ବର୍ଷା ହେଉଥିବା ମଧ୍ୟ ଖବର ଆସି ପହଞ୍ଚୁଛି। ଏହା ସହିତ ପୁରୀରେ ମଧ୍ୟ ବର୍ଷା ହେଉଛି, ଭୁବନେଶ୍ୱରରେ ମଧ୍ୟ ବର୍ଷା ହେଉଛି। ଯଦିବା ଭୁବନେଶ୍ୱରରେ ପବନର ବେଗଟା ସେତେ ଆମେ ଦେଖିବାକୁ ପାଉନାହିଁ, କିନ୍ତୁ ପବନର ବେଗ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ସୂଚନା ଅଛି ଯେ ଭୁବନେଶ୍ୱରରେ 55ରୁ 55 କିଲୋମିଟର, 45ରୁ 55 କିଲୋମିଟର ବେଗରେ ପବନ ବହୁଛି, କିନ୍ତୁ ଏହା ଅଧିକ ଆଉ ବଢ଼ିବାର ସମ୍ଭାବନା ନାହିଁ। ପୁରୀରେ ମଧ୍ୟ ସ୍ଥିରତା ଅଛି ପବନର, ପୁରୀରେ ମଧ୍ୟ ଅଧିକା ପବନ ହେବାର ବହୁ ଆଉ ସମ୍ଭାବନା ନାହିଁ। ପୁରୀରେ ମଧ୍ୟ 50ରୁ 60 କିଲୋମିଟର ବେଗରେ ପବନ ବହୁଛି, ଆଉ ପୁରୀରେ ବଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ସବୁଠୁ ବେଶୀ ପ୍ରଭାବିତ ହେବ ଉତ୍ତର ଓଡ଼ିଶା। ଯେଉଁ କଥା ପୂର୍ବରୁ ସରକାର ଆକଳନ କରୁଥିଲେ, ଆଇଏମ୍ଡି ଆକଳନ କରୁଥିଲା ପୂର୍ବରୁ ଯେ ଏହି ଉତ୍ତର ଓଡ଼ିଶା ବିଶେଷ କରି ପ୍ରଭାବିତ ହେବ ଏବଂ ଉତ୍ତର ଓଡ଼ିଶାରେ ଯଦି କହିବା ବାଲେଶ୍ୱର ସବୁଠୁ ଅଧିକା ପ୍ରଭାବିତ ହେବ ଏବଂ କ୍ଷତିଗ୍ରସ୍ତ ହେବାର ମଧ୍ୟ ସମ୍ଭାବନା ରହିଛି, ଯାହା ଏସ୍ଆର୍ସି ଆଉ ଟିକେ ପକ୍ଷରୁ ସୂଚନା ଦେଉଥିଲେ। କାରଣ ବାଲେଶ୍ୱର ଭୋଗରାଇ ଯେଉଁ ଅଞ୍ଚଳ ରହିଛି ସେଠି ହିଁ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି ଏବଂ ଏହା ସହିତ ପାରାଦୀପର ମଧ୍ୟ କିଛି ଅଞ୍ଚଳ ମଧ୍ୟ ବ୍ୟାପକ ପ୍ରଭାବ ପକାଇବ ଏବଂ ଏବେଠାରୁ ମଧ୍ୟ ଯଦି କହିବା ଜଗତସିଂହପୁର ଏରସମାରେ କିଛି ଗଛ ଭାଙ୍ଗିବାର ଚିତ୍ର ମଧ୍ୟ ଆସି ପହଞ୍ଚୁଛି ଏବଂ ଏହା ସହିତ ବାଲେଶ୍ୱର ଏବଂ ଭଦ୍ରକରେ କିଛି ସ୍ଥାନରେ ମଧ୍ୟ ଗଛ ଏବଂ ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟ ଉପୁଡ଼ିବାର ମଧ୍ୟ ଆସି ଚିତ୍ର ଆସି ପହଞ୍ଚୁଛି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ଯଦି ବା ଯାହା ଆକଳନ କରାଯାଉଥିଲା ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରୁଥିଲା ଯେ ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ରହିବ ଏବଂ ପୂର୍ବ ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ସେତେଟା ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ପୂର୍ବ ଓଡ଼ିଶାରେ ଆମେ ଯଦି କହିବା ପୂର୍ବ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଯେଉଁ ସବୁ ରହିଛି ସେଠି ମଧ୍ୟ ଯଦି ବା ସକାଳୁ ବର୍ଷା ଲାଗି ରହିଛି, ପବନର ବେଗ ଟିକେ କମ୍ ରହିଛି ଏବଂ ଦକ୍ଷିଣ ଓଡ଼ିଶା ଯଦି କହିବା ଗୋପାଳପୁର, ଗଞ୍ଜାମ ସେପଟ ସାଇଡ଼୍ରେ ବର୍ଷାର ପରିମାଣ ସେତେ ବଢ଼ିନାହିଁ ଏବଂ ପବନର ବେଗ ମଧ୍ୟ ସେତେ ହୋଇନାହିଁ। ଯାହା ସୂଚନା ଅଛି କି ପବନର ବେଗ ମାତ୍ର 5ରୁ 6 କିଲୋମିଟର ରହୁଛି, ଏଇ ଭିତରେ ପବନ ରହୁଛି। ସେପଟେ ସ୍ଥିରତା ଅଛି, ଯେମିତି ଆଜି ୟୁଜୁଆଲ ପ୍ରତିଦିନ ରୁହେ ଗୋପାଳପୁର ପଟେ ସେମିତି ସେପଟେ ସ୍ଥିରତା ଅଛି। କିନ୍ତୁ ଯେଉଁ ଆକଳନ କରାଯାଉଥିଲା ଉତ୍ତର ଓଡ଼ିଶା କଥା, ଉତ୍ତର ଓଡ଼ିଶାର ପ୍ରଭାବ ସକାଳୁ ସକାଳୁ ଆହୁରି ତୀବ୍ରତା ବଢ଼ିବାରେ ଲାଗିଛି। କାରଣ ଯେତେବେଳେ ଯେତିକି ନିକଟତର ହେଉଛି ବାତ୍ୟା ଅମ୍ଫାନ, ଯେତିକି ନିକଟତର ହେଉଛି ସେତିକି ପ୍ରଭାବ ଧୀରେ ଧୀରେ କାୟା ବିସ୍ତାର କରୁଛି ଏବଂ ପ୍ରଭାବ ପରିଲକ୍ଷିତ ହେଉଛି ଏବଂ ଧୀରେ ଧୀରେ ସେପଟେ ମଧ୍ୟ ଗଛପତ୍ର ଭାଙ୍ଗିବାର ଚିତ୍ର ମଧ୍ୟ ଆସି ପହଞ୍ଚିଗଲାଣି, ଗଛପତ୍ର ଭାଙ୍ଗୁଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଏହାର ପ୍ରଭାବ ଆଉ ଟିକେ ଅଧିକା ବଢ଼ିବ ଏବଂ ଉତ୍ତର ଓଡ଼ିଶାର ଯେଉଁ 5ରୁ 6 ଜିଲ୍ଲା ରହିଥିଲା ସେହି ଜିଲ୍ଲାଗୁଡ଼ିକ ବ୍ୟାପକ ଭାବରେ ପ୍ରଭାବିତ ହେବାର ବହୁ ଆଶଙ୍କା ରହିଛି। ସେଥିପାଇଁ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଇଭାକୁଏସନ୍ କରାଯାଇଛି, ଯାହା ସୂଚନା ମିଳୁଛି 1,17,000।
ନିହାତି ଭାବେ ସରୋଜ, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ବାତ୍ୟା ଅମ୍ଫାନ ତାର ପ୍ରଭାବ ଦେଖାଇଲାଣି ବାଲେଶ୍ୱରଠାରେ ଏବଂ ବାଲେଶ୍ୱରରେ ମଧ୍ୟ ବର୍ଷା ବଢ଼ିବା ସହ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ଯେତେବେଳେ ସୁନ୍ଦରବନରେ ଅମ୍ଫାନ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ପବନର ବେଗ ଆହୁରି ଅଧିକା ଥିବ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଗଛ ଉପୁଡ଼ିବାର ମଧ୍ୟ ଚିତ୍ର ଆସୁଛି ଏବଂ ଯାହାକି ବର୍ତ୍ତମାନ ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ଦେଖିବା ବର୍ଷା ଜାରି ରହିଛି, ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହାକି ଆମର ପ୍ରତିନିଧି ସୂଚନା ଦେଉଥିଲେ। ସମୟ ହୋଇଛି ଆମର ସ୍ୱତନ୍ତ୍ର ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।